ପିତୃଦେବାୟ ନମଃ। ଓମ୍ ଆଚାର୍ଯ୍ୟ ଦେବାୟ ନମଃ। ଓମ୍ ଅତିଥି ଦେବାୟ ନମଃ। ନାରାୟଣ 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 ନାରାୟଣ। ଆଜିର କାର୍ଯ୍ୟକ୍ରମର ନାମ ହେଉଛି ମାତୃ ପିତୃ ପୂଜନ ଦିବସ। ହିନ୍ଦୁ ସନାତନ ସଂସ୍କୃତିର ପରମ୍ପରାରେ 12 ମାସରେ 13 ପର୍ବ। ପର୍ବପର୍ବାଣୀ ଆମ ଜୀବନରେ ଆନନ୍ଦ ଦେବା ପାଇଁ ଆସେ। ଆଉ ପର୍ବପର୍ବାଣୀ ଅନେକ ଅଛି ଆମ ପର୍ବପର୍ବାଣୀ ହିନ୍ଦୁ ସନାତନ ସଂସ୍କୃତିରେ, କିନ୍ତୁ ଏଇ ମାତା ପିତାଙ୍କର ପୂଜନର ପରମ୍ପରା ଆଗରୁ ନଥିଲା, ଆରମ୍ଭ ହେଇଗଲା ପୁଣି ଏଇ ଜଗତରେ। ସାରା ବିଶ୍ୱରେ ଆଜି କୋଟି କୋଟି ସନ୍ତାନ ମାତା ପିତାଙ୍କର ପୂଜନ କରି ନିଜ ସନ୍ତାନ ଜୀବନକୁ ଧନ୍ୟ କରୁଛନ୍ତି। ଆଉ ସେଥିମଧ୍ୟରୁ ଆମେ ବି ଅନେକ କରିସାରିଛେ। ପୂର୍ବ ବର୍ଷ କରିଥିଲେ? ମାତା ପିତାଙ୍କର ପୂଜନ କରିଥିଲେ କି? କିଏ କିଏ କରିଥିଲେ? ହାତ ଉପରେ କରନ୍ତୁ। ଗତ ବର୍ଷ କିଏ କିଏ ପୂଜନ କରିଥିଲେ ମା ବାପାଙ୍କୁ? ଠିକ ଠିକ, ହାତ ତଳକୁ କରିବା ଏବେ। ମା ବାପା ଏ ଜଗତରେ ଶ୍ରେଷ୍ଠ ଦେବତା ଅଟନ୍ତି। ଆପଣମାନେ ଭଗବାନଙ୍କୁ ଦେଖିଛନ୍ତି କି? ଦେଖିନାହାନ୍ତି? ଦେଖିଛନ୍ତି? କିଏ କିଏ ଦେଖିବା ପାଇଁ ଚାହୁଁଛନ୍ତି, ହାତ ଉପରେ କରନ୍ତୁ। ଭଗବାନଙ୍କୁ ଆଜି ଆମେ ଦେଖେଇବୁ।
ହାତ ଉଠେଇ ଯା।
ବଢିଆ ମ୍ୟାଜିକ ହବ ଆଜି। ଏ ସବୁ ଦେଖିବେ। ଆଚ୍ଛା ଆଚ୍ଛା, ହାତ ତଳକୁ କରିବା। ଦେଖିବା ଭଗବାନଙ୍କୁ? ତାହେଲେ ଅଣ୍ଟା ସିଧା କରି ବସିବା। ଆଉ ଯିଏ କଥା ହଉଛି ସେ ଦେଖିପାରିବନି। ଯିଏ ଆମ ସମ୍ବଲପୁରୀରେ କଣ କେଚେର କେଚେର, କଣ କେଚେର କେଚେର ଯିଏ ହୁଏ ସେ କଚରା ହେଇଯାଏ। କଣ ହେଇଯାଏ? ଯିଏ କେଚେର କେଚେର ସେ କଚରା ପେଟି। ଯିଏ କଚରା ପେଟି ହବ ସେ ବେଶୀ କଥା ହବ। ଆଉ ଯିଏ ଉତ୍ତମ ବିଦ୍ୟାର୍ଥୀ ହବ, ପାଠ ପଢାରେ ବଢିଆ ନମ୍ବର ଆଣିବା ପାଇଁ ଚାହୁଁଛି, ସେ ଚୁପ୍ ହେଇ ବସିବ। ଠିକ ଅଛି? ପୁରା ଚୁପ୍ ହେଇ ବସିବା। ମାତ୍ର ଅଧଘଣ୍ଟାର ପ୍ରୋଗ୍ରାମ। ଆଜିର ଇଏ କାର୍ଯ୍ୟକ୍ରମ ଇଏ ସଂସ୍କୃତିର ଶ୍ରେଷ୍ଠ କାର୍ଯ୍ୟକ୍ରମ, ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆଉ ହୃଦୟସ୍ପର୍ଶୀ ଅଟେ। ଭଗବାନଙ୍କର ଦର୍ଶନ ହବ ଆଜି, ଦେଖିବା। ଠିକ। ଭଗବାନଙ୍କୁ ଆମେ ମୂର୍ତ୍ତି ରୂପରେ ଦେଖିଛେ। କଥା କୁହେନି ମୂର୍ତ୍ତି। କଥା କୁହେ କି? କଥା କୁହେ? କୁହେନି। ଆମେ ଆପଣଙ୍କୁ ଏମିତି ଭଗବାନ ଦେଖେଇବୁ ଯିଏ କଥା କୁହନ୍ତି। ଠିକ ଅଛି? ଆପଣ ଯେତେବେଳେ ପୂଜା ଥାଲି ନେଇକି ଯାଆନ୍ତି ଭଗବାନଙ୍କ ପାଖକୁ, ଭଗବାନ ଆପଣଙ୍କୁ ଖାଇବାକୁ ଦିଅନ୍ତି କି? ଦିଅନ୍ତି? ଆଜି ଆପଣଙ୍କୁ ଆମେ ଏମିତି ଭଗବାନ ଦେଖେଇବୁ ଯିଏ ଆପଣଙ୍କୁ ବଢିଆ ବଢିଆ ଖାଇବାକୁ ଦେବେ। ଆଉ ଡ୍ରେସ ପୁରୁଣା ହେଲେ ମୂର୍ତ୍ତି ବାଲା ଭଗବାନ ଦିଅନ୍ତିନି, କିଣି ଦିଅନ୍ତିନି। ହେଲେ ଆମେ ଆପଣଙ୍କୁ ଏମିତି ଭଗବାନ ଦେଖେଇବୁ ଯିଏ ବଢିଆ ବଢିଆ ଡ୍ରେସ ବି କିଣିଦେବେ। ଦେଖିବା ଭଗବାନଙ୍କୁ?
ଦେଖିଛୁ।
ଦେଖିବା ସମସ୍ତେ? ଠିକ ଅଛି, ତାହେଲେ ଦେଖିବା। ଯୋଉ ଭଗବାନଙ୍କ ପାଇଁ ଆମେ ଏଇ ଜଗତକୁ ଆସିପାରିଲେ, ଯୋଉ ଭଗବାନଙ୍କ ପାଇଁ ଆମେ ଆଜି ଛୋଟରୁ ବଡ ହେଇପାରିଲେ, ଆଉ ଯୋଉ ଭଗବାନ ଆମର ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଟନ୍ତି, ସେଇ ଭଗବାନଙ୍କୁ ଆମେ ଆଜି କଥା ହଉଥିବାର ଦେଖିବା। ମୂର୍ତ୍ତି ବାଲା ନୁହଁ, ଆପଣଙ୍କୁ ଆମେ ସେଇ ଭଗବାନଙ୍କୁ ଦେଖେଇବୁ ଯୋଉ ଭଗବାନ କଥା ହୁଅନ୍ତି, ଯୋଉ ଭଗବାନ ଆମ ସାଙ୍ଗରେ ସବୁବେଳେ ଥାଆନ୍ତି ଆଉ ଆମକୁ ବଢିଆ ଗେଲ ବି କରନ୍ତି। ଜୟ ଶ୍ରୀ ରାମ, ଜୟ ଶ୍ରୀ। ଦେଖିବା ଭଗବାନଙ୍କୁ? ଠିକ ଅଛି। ଭଗବାନ ଗଣେଶ ଜୀ, ସତ୍ୟଯୁଗରେ ଭଗବାନ ଗଣେଶ ଜୀ ଆଉ କାର୍ତ୍ତିକ ଜୀ ମଧ୍ୟରେ ଗୋଟେ କଥା କଥାରେ ପ୍ରତିଯୋଗିତା ହେଲା, କିଏ ଆଗ ପୃଥିବୀ ଚାରିପଟେ ପରିକ୍ରମା କରି ଆସିପାରିବ। ଗଣେଶ ଜୀ ଆଉ କାର୍ତ୍ତିକ ଜୀ ମଧ୍ୟରେ ଯେତେବେଳେ ପ୍ରତିଯୋଗିତା ହେଲା, କାର୍ତ୍ତିକ ଜୀ ତ ମୟୂରରେ ଗଲେ, ଗଣେଶ ଜୀ କୋଉଥିରେ ଗଲେ? ମୂଷା। ଆରେ, ମୂଷାରେ ବସିଲେ ଗଣେଶ ଜୀ ଆଉ ମୂଷା ହବ କି? ଚଟନି ହେଇଯିବ। ମୂଷା କହୁଛି, ହେ ପ୍ରଭୁ, ହାରିଗଲା ବାଜିରେ କାହିଁ ଆପଣ ଭାଗ ନେଉଛନ୍ତି? ହାରିଯିବା ଆମେ, କାହିଁ ଆପଣ ଭାଗ ନେଲେ? ଗଣେଶଜୀ କହିଲେ, "ଏ ଚୁପ୍, ଚିନ୍ତା କରନି, ମୁଁ ଅଛି, କାହିଁ ଚିନ୍ତା କରୁଛୁ? चिंता ऐसी डाकिनी काट कलेजा खाए, वैद्य बेचारा क्या करे, कब तक दवा खिलाए। ଚିନ୍ତା କରନା, ଚିନ୍ତା କରନା, ଚିନ୍ତନ କର।" ଗଣେଶ ଜି ଶାନ୍ତ ହେଇ ବସିଗଲେ। କେମିତି ଶାନ୍ତ ହେଇ ବସନ୍ତୁ? ଆଖି ବନ୍ଦ କରିଦେଲେ, ଅଣ୍ଟା ସିଧା, ବେକ ସିଧା କରିକି ଜ୍ଞାନ ମୁଦ୍ରାରେ ବସିବା ଦ୍ୱାରା ଆପଦ ବି ନିରାପଦ ହେଇଯାଏ, ପ୍ରୋବ୍ଲେମ ସଲ୍ଭ ହେଇଯାଏ, ସମସ୍ୟାର ସମାଧାନର ମାର୍ଗ ଆସେ ଯିଏ ଶାନ୍ତ ହେଇ ବସିଯାଏ। ଚଞ୍ଚଳ ବିଦ୍ୟାର୍ଥୀ ପାଠ ପଢିବାରେ ବି ଜିରୋ ଆଉ ଭକ୍ତିରେ ବି ଜିରୋ। ଆଉ ଯିଏ ଶାନ୍ତ ହେଇ ଭଗବାନଙ୍କ ନାମ ନେଇକି ଶାନ୍ତ ହୁଏ, ପାଠ ପଢାରେ ବି ଛକ୍କା ଆଉ ଭକ୍ତିରେ ବି ବହୁତ ଆଗକୁ ଯିବ ସେ। ଗଣେଶ ଜି ଶାନ୍ତ ହେଇଗଲେ, ସମସ୍ୟାର ସମାଧାନ ଖୋଜିଲେ କି ମୁଁ ବି ପୃଥିବୀ ଚାରିପଟେ କେମିତି ବଡ ଭାଇ କାର୍ତ୍ତିକ ଠାରୁ ବି ଆଗକୁ ପହଞ୍ଚି ପାରିବି। ଶାନ୍ତ ହେଇ ବସିବା ଦ୍ୱାରା ଆମ ମନ ବୁଦ୍ଧି ଭଗବାନ ଠାରେ ଲାଗିଯାଏ ଆଉ ଭଗବାନ ଆମ ପାଖରେ ସାହାଯ୍ୟ କରିବାକୁ ଆସିଯାଆନ୍ତି। ଗଣେଶ ଜି ସେଇ ପ୍ରୟୋଗ କଲେ, ଭଗବାନଙ୍କୁ ଧ୍ୟାନ କରିକି ଭଗବାନଙ୍କ ଠାରୁ ସମାଧାନର ମାର୍ଗ ପାଇଗଲେ। ଆଉ କଣ କଲେ? ମା ପାର୍ବତୀକୁ ନେଇ ମହାଦେବ ଜି ପାଖରେ ବସେଇ ନେଲେ। ମହାଦେବ ଜି ପାଖରେ ବସିବାରୁ ମା କହିଲେ, "ଆରେ, ତୁ ଆଜି ମତେ କଣ କରୁଛୁ?" ଗଣେଶ ଜି କହିଲେ, "ଆରେ ମା, ବସୁନ, ଆଜି ମୁଁ ଯାହା କରୁଛି ଦେଖୁନ ଟିକେ।" ପୂଜା ଥାଲି ନେଇ ଧୂପ ଦୀପ କରି ତିଲକ ଲଗେଇଲେ, ଅକ୍ଷତ ଲଗେଇକି ପୁଷ୍ପମାଲ୍ୟରେ ଦୀପ ଥାଲିରେ ଆରତି କରିକି ଭୋଗ ଲଗେଇଲେ। ସର୍ବ ତୀର୍ଥମୟୀ ମାତା, ସବୁ ତୀର୍ଥ ମାଙ୍କ ଚରଣରେ ରହନ୍ତି, ସବୁ ଦେବତା ବାପାଙ୍କ ଚରଣରେ ରହନ୍ତି। ଧରତୀ ଠାରୁ ବି ପବିତ୍ର ମା ଆଉ ଆକାଶ ଠାରୁ ବି ମହାନ ବାପାଙ୍କ ହୃଦୟ। ଏମିତି ବିଚାର କରି ମାତା ପିତାଙ୍କ ଚାରିପଟେ ପରିକ୍ରମା କଲେ। ସାତ ପରିକ୍ରମା କରି ବସି ପଡ଼ିଲେ। କାର୍ତ୍ତିକ ଭଗବାନ ଆଇଲେ, ଦେଖିଲେ, "ଆରେ ଗଣେଶ ଭାଇ, ହାରିକି ବସି ପଡିଛୁ?" ଗଣେଶ ଭାଇ କହିଲେ, "ଭାଇ, ମୁଁ ହାରିନି, ମୁଁ ତ ସାତ ଥର ପରିକ୍ରମା କରି ଆସିଗଲିଣି। ଚାଲନ୍ତୁ ପଚାରିବା ପିତା ମହାଦେବ ଜୀଙ୍କୁ।" ପଚରାଗଲା। ମହାଦେବ ଜି କହିଲେ, "ଆଜିର ଖେଳରେ ବିଜେତା ହେଉଛି କିଏ? ଗଣେଶ ଭଗବାନ କି! ମହାଦେବ ଭଗବାନ କି!" ମହାଦେବ କହିଲେ, ଆଜିର ଖେଳରେ ବିଜେତା ହଉଛି ଗଣେଶ, କାରଣ ଗଣେଶ ମାତା ପିତାଙ୍କୁ ସବୁ ତୀର୍ଥର କେନ୍ଦ୍ର ଭାବି ତାଙ୍କର ପୂଜନ ଆଉ ସମ୍ମାନ କରି ତାଙ୍କର ପରିକ୍ରମା କରିଛି। ତେଣୁ ଗଣେଶକୁ ସାରା ପୃଥିବୀର ପରିକ୍ରମା କରିବାର ଫଳ ମିଳୁଛି। ଆଉ ମଧ୍ୟ ବରଦାନ ଦଉଛି ଯେ ଗଣେଶ ସମସ୍ତ ଦେବତା ମଧ୍ୟରେ ଅଗ୍ରପୂଜ୍ୟ ହେଇଯିବେ, କାହିଁକିନା ମାତା ପିତାଙ୍କୁ ପୂଜନ କରି ସେ ଆଜି ଶ୍ରେଷ୍ଠ ପରମ୍ପରାକୁ ଜନ୍ମ ଦେଇଛନ୍ତି। ତେଣୁ ଗଣେଶ ଜି ଜଗତରେ ସବୁଠୁ ଶ୍ରେଷ୍ଠ ଦେବତା ହେବେ। ସେଇ ଦିନଠୁ ଗଣେଶ ଜି ଅଗ୍ରପୂଜ୍ୟ ରୂପେ ପୂଜା ପାଇଲେ। ଏଇ କଥାରୁ ଆମେ ଏଇ ଶିକ୍ଷା ପାଇଲେ ବିଦ୍ୟାର୍ଥୀ, ଯିଏ ମାତା ପିତାଙ୍କୁ ପୂଜନ କରେ ଭଗବାନ ଭାବି, ସେ ଏଇ ଜଗତରେ ଶ୍ରେଷ୍ଠ ଦେବତା ହେଇଯାଏ। ଆଉ ଆମେ ମଧ୍ୟ ଯଦି ଆମ ମାତା ପିତାଙ୍କୁ ପୂଜନ କରିବା, ତାହେଲେ ଆମେ ମଧ୍ୟ ଏଇ ଜଗତରେ ଶ୍ରେଷ୍ଠ ମାନବ ରୂପେ ଆଦର ଆଉ ସମ୍ମାନ ପାଇବା। ତେଣୁ ମାତା ପିତା ଆମର ପ୍ରତ୍ୟକ୍ଷ ଭଗବାନ ଅଟନ୍ତି। କିଏ ଅଟନ୍ତି ଭଗବାନ? କିଏ ଅଟନ୍ତି? ତୁମେ ମାନୁଛ? ଭଗବାନ ରୂପେ ମାନୁଛ? ସତ କୁହ, ଏଁ? ଘରେ ବୁଢା ମା ବାପାକୁ ଭଗବାନ ବୋଲି ମାନୁଛ? ଆଉ ମୋବାଇଲ ନ ଦେଲେ ବି, ଆଣ୍ଡ୍ରଏଡ ମୋବାଇଲ ଯଦି ମାଗିବ ନ ଦେବେ, ଭଗବାନ ରୂପେ ମାନୁଛ? ମା, ମତେ ମୋବାଇଲ ଦେଲୁନି, ଦେଖି ପଳେଇଯିବି ଘରକୁ। ଆଉ ସ୍କୁଲକୁ ଆଇଲା ବେଳେ 10 ଟଙ୍କା ଯୋଉ ଲାଞ୍ଚ ମାଗୁଛ, 10 ଟଙ୍କା ନଦେଲେ
ଏ ଧର।
ଆଜି ମୁଁ ସ୍କୁଲ ଯିବିନି, ସହରକୁ ପଳେଇବି। ଏମିତି କରୁନ? କରିବନି ଆଉ, ଏଁ? ମାତା ପିତା ଭଗବାନଙ୍କ ସ୍ୱରୂପ ଅଟନ୍ତି, ତାଙ୍କୁ ସାରା ଜୀବନ ସେବା କରିବା ଉଚିତ। ଆଜିକାଲି ଲୋକ ଶିକ୍ଷିତ ହେଇକି ସଂସ୍କାର ନ ପାଇକି ମା ବାପାଙ୍କୁ ଅପମାନ କରୁଛନ୍ତି। ବୁଢା ବୁଢୀ ହେଇଗଲା ପରେ ପୁଅ ଆଉ ପଚାରୁନି ମା ବାପାକୁ। ବୁଢା ବୁଢୀ ଘର ସାଇଡରେ ବସିକି କାନ୍ଦି କାନ୍ଦି ଲୁହ ଝରେଇ ଝରେଇ ଦିନ କଟଉଛନ୍ତି। ସେଥିପାଇଁ ଆଜି ବିଶ୍ୱରେ ଅଶାନ୍ତି ବଢିଗଲା। ତା ସହିତ ବିଦେଶର ଏଇ ଯୋଉ କୁରୀତି ମାନେ ପରମ୍ପରା ଆସିକି ଆଜି ଆମ ଭାରତୀୟ ସଂସ୍କୃତିକୁ ନାଶ କରିଦଉଛି। ଏଇ ଫେବୃଆରୀ 14 ତାରିଖ ପ୍ରେମ ଦିବସ ରୂପେ ପାଳନ ହୁଏ ସାରା ବିଶ୍ୱରେ।
ଏଇ କୁରୀତି କଣ ହଉଥିଲା ସେତେବେଳେ? ବିଦେଶୀ ମାନେ କଣ କରନ୍ତି ଜାଣିଛ ବିଦ୍ୟାର୍ଥୀ? ଫୁଲ ଦେବେ ଭାଇ ଭଉଣୀକୁ, ଭାଇ ଭଉଣୀକୁ ଫୁଲ ଦେଇକି କହିବେ "I love you", ମୁଁ ଭଲ ପାଏ। ଆଉ ଭାଇ ବି ଭଉଣୀକୁ ଫୁଲ ଦେବ, ମୁଁ ତତେ ଭଲ ପାଏ। ଧେତ୍ ତେରିକି ବୁଦ୍ଧୁ, ଏମିତି କରିବା କଥା? ଶୁଣ, ଏମିତି କିଏ କରେ କହିଦଉଛି। ଶୁଣ, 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 ଶୁଣ। ହରି ଓମ। ମୁଣ୍ଡ ସିଧା। କିଏ କଥା ହଉଛି? କେଚର କେଚର କଚରା ପାଟି। କିଏ କଚରା ହେଲା? ଶୁଣ, ରାମାୟଣରେ ଆସେ ଯେ ସୂର୍ପନଖା, ଶୁଣିଛ ନା? ସୂର୍ପନଖା କିଏ?
ରାବଣ।
ଆରେ, ସୂର୍ପନଖା କିଏ?
ରାବଣ ବହେନ।
କାହାର ଭଉଣୀ?
ରାବଣର।
ରାବଣର ଭଉଣୀ ସୂର୍ପନଖା। ଭଗବାନ ରାମଚନ୍ଦ୍ର ବନବାସ ଯାଇଥିଲେ, ରାମାୟଣ ଦେଖିଛ ତ? କଣ ହେଲା? ରାମ ଯେତେବେଳେ ଯାଇଥିଲେ, ବନରେ ଥାନ୍ତି କୁଟିଆରେ, ରାମ ଲକ୍ଷ୍ମଣ ଥାନ୍ତି, ମା ସୀତା ବି ବସିଥାନ୍ତି ଘରେ। ସେତେବେଳେ ସୂର୍ପନଖା ଦେଖିଦେଲା ରାମକୁ, ଏ ଇଏ ତ ସୁନ୍ଦରିଆ, ହ୍ୟାଣ୍ଡସମ, ହାଏ, ହ୍ୟାଲୋ, ଯେମିତି ଆଜି କରନ୍ତି, ହ୍ୟାଲୋ, ହାଏ ନକର।